ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ପ୍ରଥମାଷ୍ଟମୀରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଉଠିଲିଣି ରାତିରୁ, କାମ ସରିଲାଣି, ଆଉ ଖାଲି ପିଠା ବସେଇବି। ଆଉ ଗୁଗୁଲି ପାଗିଲି ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଚାଲନ୍ତୁ, ମୁଁ ପିଠା କରୁଛି, ଏଣ୍ଡୁରି ପିଠା। ଦେଖିବା, ନଡ଼ିଆ କୋର ଭାଜିବି ଏବେ। ନଡ଼ିଆ କାଲି ରାତିରୁ ନଡ଼ିଆକୁ କୋରିକି ଫ୍ରିଜରେ ରଖିଦେଇଥିଲି। ଏ ହେଉଛି ଗୁଡ଼। ଦେଖନ୍ତୁ, ଗୁଡ଼ କେମିତି ପ୍ୟାକିଂ ହେଇଯାଉଛି। ଦେଖନ୍ତୁ, ଆମ ନଡ଼ିଆ ଭଜା ହେଉଛି। ଆଉ ଗୁଡ଼ରେ ପକେଇ କରୁଛୁ, ଗୁଡ଼ ପକେଇଲେ ଭଲ ଲାଗେ। ମୁଁ ଇଟିଲି ଛାଞ୍ଚରେ କରୁଛି। ଏଥିରେ ଗୁଡ଼ ଦେଇଦେବା। ଏଣ୍ଡୁରି ପିଠାରେ ଗୁଡ଼ ନା ଦେଲେ ଭଲ ଲାଗେ, ଚିନି ଠାରୁ ଗୁଡ଼ ଦେଲେ ବି ଭଲ ଲାଗେ। ଦେଖନ୍ତୁ, ଇଟିଲି ଛାଞ୍ଚରେ ମୁଁ ଏଇଭଳିଆ ବସେଇ ଦେଉଛି। ହାଣ୍ଡିରେ କଲେ ହେବ, ହେଲେ ମୁଁ ଇଟିଲି ଛାଞ୍ଚରେ କରିଦେଉଛି।
ଏ ତାକୁ ବି ତ ଗୋଟିଏ ଅଛି ନା ମାମା ଆଣିଛନ୍ତି। ତାକୁ ଅନାନି ଓଇ।
ସେ
ତ ଗୋଟିଏ ଅଛି ନା ମାମା ଆଣିଛନ୍ତି। ତାକୁ ଅନାନି ଓଇ।
ସେ ପରୁଆ ହଉଛି ଭାଇ। ତମର ଗାଡ଼ିରେ।
ଗାଧେଇବାକୁ ହଁ।
ଗାଧେଇନି।
ଗାଧେଇ ପଡ।
ହେଲା।
ଗୋଟେ ଗୀତ ଚାଲିଲା।
ବାହାଘର ହେଲା ନା ଗୁଗୁଲ, ବାହାଘର ହେଲା ସେଠି ବସ।
ଗୁଗୁଲର ବାହାଘର ହେଲା। ଏଇଆଡେ ଅନଉନଲୁ ଟିକେ। ଖାଲି ତଳକୁ।
ବାହାଘର ହେଲା ରେ, ବାହାଘର ହେଲା।
ମୁଁ ବସିବି ମଝିରେ।
ଗୁଗୁଲି ଆଗଲି।
ତିନି ଜଣ ଠିଆ, ଦି ଜଣ ଆସ। ହେଲା।
ନମ ହେଇପାରେ ଠାକୁରକୁ, ମାକୁ ନମ।
ଚଉରା ଜୁହାର।
ଚଉରାକୁ, ମାକୁ ଜୟ।
ସମସ୍ତଙ୍କୁ ବୁଲି ବୁଲି ହେଲେ ଅଗା ଢାଳିକି ଜମା।
ହେଲା, ଯା। ମାକୁ ଜୁହାର, ଜେଜୁ ଜୁହାର, ମାମାକୁ ଜୁହାର, ତ ମାମାକୁ ଆଗେ ଜୁହାର। ହେଲା, ଯା ନେ କଦଳୀ ଖାଇ, କଦଳୀ ମିଠା ଖାଇ, ଏ କଦଳୀ।
ଇଏ ଏଣ୍ଡଟା କାଇଁ ହେପଟେ ରହିଲୁ, ଏପଟକୁ ଆ।
ଲକି, ତମେ ଆସୁନା।
ଦେଖୁଛି ପରା।
ସେ ଖାଲି ଦେଖୁଛି ଆଁ।
ଆଜି ଆମେ ଫିଷ୍ଟି କରିବୁ, ପାଞ୍ଚ ଜଣ ଛୁଆ। ଜଣେ ହେଲେ ସୋନୁ, ଆଉ ଜଣେ ହେଲା ଲକି ଭାଇ,
ଆଉ ଦି ଜଣ।
ଆଉ ଜଣେ ହେଲା ଦୀପା, ଆଉ ଜଣେ ହେଲା ଦୀପା ବଢି ପାରିବ ନା। ଏବେ ବଢି ପେଡ଼ା ହଉଛି, ଦେଖନ୍ତୁ। ଦେଖନ୍ତୁ, ମାମା ଏତିକି ବଡ ବଡ ବଢି ପାରୁଛନ୍ତି।
ତାପରେ ମୁଁ 10 7ଟା କଲେ ନା ଦୁବ ଦେବି।
ମୁଁ ଦୁବ ଦେବି।
ଦେଇ ସିନ୍ଦୁର ଦବା।
ହଉ, ମୁଁ ଦୁବ ଦେବି।
ଦେଇ ସିନ୍ଦୁର ଦବା।
ହଉ, ଏଠି ଗୋଲ ଗୋଲ କର। ମୋ ପେନ୍ ଫାଟିଯିବ।
ମଝିରେ ପାରିଦେଇଥିଲେ।
ନେ।
ଆଉ ଉଠେଇକି ଏଇଠି ପାରିଦିଅ।
ଥାଉ ସେଠି।
ପଇସା ନେବି ଯା।
ଯିବ କିଏ ଯିବ ଆଣିବାକୁ?
ଲକି, ତୁ ସାଇକେଲ ମାରି ପଳା ଏକୁଟିଆ।
ମାମନ ଦେଖେ, ମାମନ।
ତାକୁ ନିଅନି।
ନା।
ଏଇଟା ହଉଛି ଆଣ୍ଡ 7 ହବ, 3, 4, 5, 6 ହେଲା। ଆଣ୍ଡ 7, ମାମୁନି 7 ହେଇଗଲା।
ନା, ସେଇଠି।
ସୋନୁ, ସୋନୁ। ଆମେ ଚାଲ ପିଆଜ ରସୁଣ ଆଦାୟ କରିବା। ଜାଳ ତାହେଲେ ଏଠି ବସିଥିବା, ବସିକି ଧୂପ
ମତେ ଭଲ ଲାଗେ ବଢି।
ହେଇଗଲା।
ଏ ତିନିଟାରେ ତୋତେ କିଏ ଗଲା ମାନେ?
ମରାଯିବ
ନା, ଖାଲି ସାତଟାରେ ମରାଯିବ। ତାପରେ ଏଇ ଦିଟା ଅଛି ଭାଇ। 8, 9, 10 ହେଇଛି।
ମାମନା।
ଦେଖନ୍ତୁ ଆମ ଗୁଣ୍ଠିକି। ଏ ଡ୍ରେସଟା ପୁଣି ପିନ୍ଧି ସାରିଲୁଣୁ? ହଁ, ଏଟା ତୋର ଗଳି ପଡୁଛି କିଲୋ ଗୁଗୁଲି। ପାଣି ପିଇବୁ? ଖୋଲି ପାରୁନୁ? କହିଦେ, କହିଦେ ହାଲୋ। କହୁନୁ, ଖୋଲି ପାରୁନୁ? ହେଇ ଆଇଲା। କେ ରେ?
ବସି ଗୋଡ଼େଇ ପାରିବିନି, ବସି ଖେଳେ। ହଁ, ଲୋକ ଏଇଠୁ ନେଲା ଘୋଷା ଘୋଷାରି ପେଲିଦେଲା।
ଆଇଲା, ଆସିକି ତାକୁ ଟାଣି ଟାଣି।
ପେଲିଦେଲା ସେଠି କହିଲାଠୁ।
ଆଉ ଅଷ୍ଟମୀରେ ବଢ଼ି ପାରୁଛି। ଆଉ ଅଳ୍ପ ବଢ଼ି ପକାଇଥିଲି, ପିଠା ପାଇଁ ଯେତିକି ପକାଇଥିଲି, ଆଉ ତା ଦେହରେ 2ଟା ବଢ଼ି ପାରିଦେଇଛି।
ଇଏ ହେଉଛି ରାତିରେ
ଯେତିକି ପକାଇଥିଲି, ଆଉ ତା ଦେହରେ 2ଟା ବଢ଼ି ପାରିଦେଇଛି।
ଇଏ ହେଉଛି ରାତିର ଭିଡ଼ିଓ। ଆଜି ହେଉଛି ବୁଧବାର ଭିଡ଼ିଓ ରାତି। ଆଉ ଆଜି ମଟନ୍ ତରକାରୀ ହେବ, ସେଥିପାଇଁ ମୁଁ ତେଲ କଢ଼େଇରେ ତ ବସେଇ ଦେଇଛି, ତାତିଲାଣି ମୋର। ଚାଲନ୍ତୁ, ମଟନ୍ ତରକାରୀ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। କଢ଼େଇରେ ମୁଁ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ତାତିଗଲାଣି। 4ଟା 5ଟା ଏଇଠି ତେଜପତ୍ର ପକାଇ ଦେଉଛି। ଆମର କିଲେ ମଟନ୍ ଆସିଛି, ସେଥିପାଇଁ ମୁଁ ଏତିକି ପିଆଜ କାଟିଛି। ଆଉ ତେଲ ପୁରା ତାତିଗଲାଣି। ଏଇଠି ଆମେ ପିଆଜ ପକାଇଦେବା। ପିଆଜ କଲର୍ ଆସିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏଇଠି ମୁଁ ଢାଙ୍କି ଦେଉଛି ପିଆଜ କଲର୍ ଆସିବା ପାଇଁ। ଦେଖନ୍ତୁ, ପିଆଜ ପୁରା କଲର୍ ଆସିଗଲାଣି। ଏଇଠି ମୁଁ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ କିଛି ରାଗ ଲଙ୍କା ଗୁଣ୍ଡ ଦେଇଦେଉଛି। କିଛି କଲର୍ ଗୁଣ୍ଡ ଦେଇଦେଉଛି। ଆଉ ଏଇଟା ଗ୍ରାଇଣ୍ଡର କରିଛି, କିଲେ ମାଂସ ପାଇଁ ଏଠି ଗ୍ରାଇଣ୍ଡର କରିଛି। ଏଠି ଖାଲି ଅଦା ରସୁଣ ଗ୍ରାଇଣ୍ଡର କରିଛି। ଚାଲନ୍ତୁ, ଏଇଠି ମୁଁ ପକାଇ ଦେଉଛି। ଏ 2ଟା ମିଟ୍ ମସଲା ପକାଇ ଦେଉଛି, ମଟନ୍ ମସଲା। ଚାଲନ୍ତୁ, ଭଲସେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ମାଂସ ପକାଇ ଦେଉଛି। ଲୁଣ ଜମାରୁ ପକାଇ ନଥିଲି, ଏଇଠି ମୁଁ ଲୁଣ ପକାଉଛି।
ତାପରେ ଏଇଠି ମୁଁ ଟିକେ ସୋରିଷ ତେଲ ଦେଇଦେଉଛି। ଶୀତ ପାଗକୁ ମଟନ୍ ତରକାରୀକି ଭାତ ବଢ଼ିଆ ଲାଗିବ। ଚାଲନ୍ତୁ, ମଟନ୍ ତ ବହୁତ ସମୟ କଷା ହେବ। ଏଇଠି ମୁଁ କିନ୍ତୁ ଆମର ମାଂସ ସିଝିନି, ଖାସି ମାଂସ ବହୁତ ସମୟ ବସେ। ଓ ହେଇନାଇଁ ବା ନା, ଆଉ ଟିକେ ସିଝାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଭଜା ଆଳୁ ଭାଜିକି ରଖିଥିଲି, ପକାଇଦେବା। ଚାଲନ୍ତୁ, ଏଇଠି ମୁଁ ଢାଙ୍କି ଦେଉଛି। ତ ଆମ ତରକାରୀ ହେଇଗଲାଣି। ଲାଷ୍ଟକୁ ଖାଲି ଗରମ ମସଲା ପକାଇଦେବି। ଦେଖନ୍ତୁ, ଓ ହଁ, ସଇଲାଣି। ଖାଇବ ବୋଲି ଗୁଗୁଲୁ ପାଗିଲିର ଭାତ ସଇଲାଣି, ସଇଲାଣି ହେଉଛି। ଦେଖନ୍ତୁ, ଆମର ମଟନ୍ ଆଳୁ ତରକାରୀ ରେଡ଼ି ହେଇଗଲା। ଗରମ ଭାତରେ ଟିକେ ଅଧିକ ଝୋଳ ରଖିଛି। ମଟନ୍ ତରକାରୀର ଝୋଳ ହେଲା ଭଲ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟନ୍ ଆଳୁ ତରକାରୀ। ଦେଖନ୍ତୁ, ଏଠି ମଟନ୍ ଆଳୁ ତରକାରୀ। ଗୁଲୁ, ତୁ ଆମର ମତେ ଗୋଳେଇ ଖାଇବୁ? ଟିକେ ଥଣ୍ଡା ହେଇଯାଉ, ମୁଁ ତ ଗୋଳେଇ ଦେବି। ସେ ଖାଉ ଖାଉ, ତା ଗରମ ହାତ ହେଇଯାଉଛି। ମୋ ମାଆକୁ ମୁଁ ଥଣ୍ଡା କରି ଖୋଇଦେବି ସବୁ। ତାର ପାଗିଲି ନରମ।
ମୁଁ
ଏକୁ ଖାଇବୁନୁ?
ମା, ମା, ଲୁଣ।
ଟାଇମ୍ ଆସିକି 10ଟା ହେଲାଣି ଆଉ ଖାଇ ପିଇ ସାରିଲୁଣୁ, ଶୋଇବାକୁ ଯିବୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଟାଟା।